ସାର୍, କେତେ ପ୍ରକାର ସାର୍ ପଖାଳ ବର୍ତ୍ତମାନ ବି ଅଛି?
ଆମ ପାଖରେ ମିନିମମ୍ 7ରୁ 8 ପ୍ରକାର ପଖାଳ, ଯେଉଁଟା ହେଉଛି
ତ ସାର୍, ବର୍ତ୍ତମାନ କୁହନ୍ତୁ ଆଇଟମ୍ କ'ଣ କ'ଣ ଅଛି?
ଦେଖନ୍ତୁ, ପୁରା ମାନେ ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ, କୌଣସି ମସଲା ମସଲି, ଆଉ ଆମେ ସକାଳୁ ଯେଉଁ ଘରୋଇ ଖାଦ୍ୟ ଖାଉ, ଏ ସବୁ ଯେକୌଣସି ଲୋକ ଚାହିଁଲେ ଜଣେ ଜାଗାରେ ତିନି ଜଣ ବି ଯଦି ଗୋଟେ ଥାଳି ମଗେଇବି ଖାଉଛନ୍ତି। ତାପରେ ହେଉଛି ଗୋଟେ ମହାବାହୁବଳୀ ଥାଳି, ଯେଉଁ ମହାବାହୁବଳୀ ଥାଳି।
ଗୋଟେ ପଖାଳ ସାଙ୍ଗମାନେ ଖାଇବା, ଗୋଟେ ଯଦି କଞ୍ଚା ଲଙ୍କା ନ ମିଳିଥିବା ତାହେଲେ ରେଡ଼ିଟା ହେବନି। ଓ ବାସନା ସାଙ୍ଗ, ଏଟା ମଟନ୍ ଯିବା, ମଟନ୍ ପିସ୍ ଏଟା ପିସ୍ ଦେଖନ୍ତୁ ସାଙ୍ଗମାନେ, ବହୁତ ଜବରଦସ୍ତ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha. ପଖାଳ ସାଙ୍ଗମାନେ ଓଡ଼ିଆଙ୍କର ରୁଚି ଗୋଟେ ଖାଦ୍ୟ ଏମିତି ଯେ ନା ଶୁଣିଲେ ସାଙ୍ଗମାନେ ପାଟିରୁ ଲାଳ ବାହାରିଯାଏ। ତ ଗୋଟେ ବହୁତ ଗୋଟେ ପ୍ରିମିୟମ୍ ପଖାଳ ଗୋଟେ ବ୍ଲଗରେ ଯିବା ସାଙ୍ଗମାନେ। ଆଜି ବହୁତ ପ୍ରକାର ଆଇଟମ୍ ସାଙ୍ଗମାନେ ଅଛି, ଆଉ ସେ ଆଇଟମ୍ରେ ବର୍ତ୍ତମାନ ଏବେ ସ୍ପେଶାଲ ଗୋଟେ ଥାଳି ଯିବା, ପଖାଳ ଥାଳି ଖାଇବା ଯାଇକି ପୁରା କଣ୍ଟିନ୍ୟୁ କରିବା। ଆମର ସ୍ପେଶାଲ ଆସିଛି ପଖାଳ ଥାଳି। ତ ଏଇଟା ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛେ ନନଭେଜ୍ ୱାର୍ଲଡ। ବର୍ତ୍ତମାନ ଅପେକ୍ଷା ଦେଖୁଥିବେ, ଇୟା ହେଉଛନ୍ତି ଆମ ନନଭେଜ୍ ୱାର୍ଲଡର କିଙ୍ଗ, ବର୍ତ୍ତମାନ ପୁରା ବାସା ନନଭେଜ୍ ୱାର୍ଲଡ। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖିବି କ'ଣ କ'ଣ ଭାଇଙ୍କ ପାଖରେ ମିଳୁଛି ପୁରା A to Z ସାଙ୍ଗମାନେ। ଏଇଟା ନେକ୍ସଟ ବ୍ଲଗ୍ ଦେଖିବି, ବଟ୍ ଆଜିର ଯେଉଁ ବ୍ଲଗ୍ ଅଛି ଏଇଟା ଯିବା ମାନେ ଆପଣ ଭୁବନେଶ୍ୱର ବର୍ତ୍ତମାନ ଅପେକ୍ଷା ବର୍ତ୍ତମାନ ଟ୍ରେଣ୍ଡିଂ ବର୍ତ୍ତମାନ ଜାଣୁଥିବେ ବାହୁବଳୀ ଥାଳି। ବାହୁବଳୀ ଥାଳି ଶୁଣିଥିଲେ, ବର୍ତ୍ତମାନ ବାହୁବଳୀ ପଖାଳ ଉପରେ ମିଳୁଛି ପୁରା। ତ ବର୍ତ୍ତମାନ ଯିବା, ଭାଇଙ୍କୁ ପଚାରିବା ବର୍ତ୍ତମାନ ପଖାଳ ଉପରେ କ'ଣ କ'ଣ ଆଇଟମ୍ ଅଛି, ଯାଇକି ଲୋକ କ'ଣ ଏମିତି ଟ୍ରେଣ୍ଡିଂ ହେଇଗଲା, ଯାଇକି ତାଙ୍କ ପାଖରେ ଲୋକଙ୍କ କ୍ରେଜ୍ ଅଛି। ବର୍ତ୍ତମାନ ସାଙ୍ଗ ସନ୍ଧ୍ୟା ଦେଖୁ ଟାଇମ୍, ବର୍ତ୍ତମାନ ବି ଆମେ ଅଲଗା ଟାଇମ୍ରେ ଆସୁଛୁ। ଆପଣ ଦେଖୁଥିବେ ଯେ ବ୍ୟାକଗ୍ରାଉଣ୍ଡ ପଛ ଦେଖୁଥିବେ ଯେ ଆପଣ ଭିଡ଼ ନାହାନ୍ତି, ଲୋକ ନାହାନ୍ତି। ଆକ୍ଚୁଆଲି ସାଙ୍ଗ ଦେଖୁ ଟାଇମ୍ 6:22। ଆକ୍ଚୁଆଲି ଟାଇମ୍ ନୁହଁ, ଆକ୍ଚୁଆଲି ସେମାନେ ଭୋକ ଲାଗିଲା। ପଖାଳ ସାଙ୍ଗମାନେ ଓଡ଼ିଆର ହେଉଛି ପ୍ରଧାନ ଖାଦ୍ୟ ପଖାଳ। ପଖାଳ ଆମ ଯେମିତି ଆପଣ ଯେମିତି ସାଉଥରେ ବଡ଼ା ଇଟଲି ଗୋଟେ ସକାଳୁ ରାତି ପର୍ଯ୍ୟନ୍ତ ଚାଲିଥାଏ, ସେମିତି ଓଡ଼ିଆବାସୀଙ୍କର ପଖାଳ। କ'ଣ କହୁଛନ୍ତି ସାର୍, ଠିକ୍ ନା ନାହିଁ?
ପଖାଳ ଲୋକଙ୍କୁ ନିହାତି ସବୁବେଳେ ସକାଳେ, ସନ୍ଧ୍ୟାବେଳେ, ରାତିରେ ବି ଲୋକ ଖାଉଛନ୍ତି।
ସନ୍ଧ୍ୟାବେଳେ ବି ଚଳିବ। ବସ୍ ଏଇଟା ସାର୍ ଆମେ ଆସିଲୁ ବର୍ତ୍ତମାନ, ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଡ୍ ହେଲା। ତ ସାର୍ କ'ଣ ମିଳିବ ନା ମିଳିବନି ଏଇଟା ସାର୍?
ନିହାତି ମିଳିବ, ଆସନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଗରମ ଯେଉଁ ରେଟ୍ରେ ହେଉଛି, ଲୋକଟା ଯେକୌଣସି ଖାଦ୍ୟ ଖାଉ ଗରମରେ ବସିକି ଖାଇଲେ ତାକୁ ଚିଡ଼ଚିଡ଼ା ଲାଗିବ। ପ୍ରଥମ କଥା ହେଉଛି ଏସି ରେଷ୍ଟୁରାଣ୍ଟ, ଯେଉଁଥିରେ ଆପଣ ଫ୍ରେଣ୍ଡଲି ବଜେଟ୍, ମାନେ ଜଣେ ଗରିବ ଲୋକ ହଉ, ଗୋଟେ ମଧ୍ୟବିତ୍ତ ହଉ, ଜଣେ ଧନୀ ଲୋକ ହଉ, ଏଟାକୁ ଖାଇପାରିବ। ଆଉ ସୁସ୍ୱାଦୁ ପଖାଳ ଭାତ, ଯେଉଁ ପଖାଳ ଦେହରେ ଆପଣ ଚିକେନ୍ ଯଦି ଖାଉଛନ୍ତି ₹199, ମଟନ୍ ବି ₹199, ମାଛ ବି ₹199, ପନିର ବି ₹199, ସାଧାର ଯେତେ ଆପଣଙ୍କର କଙ୍କଡ଼ାଠୁ ଅଣ୍ଡାଠୁ ଯାହା ଅଛି ସବୁ 15ଟା ଆଇଟମ୍ ରହିବ ଆଉ 199ରେ ରହିବ।
ତ ସାର୍, ଯେମିତି ବର୍ତ୍ତମାନ ଆପଣଙ୍କର ଏସିର ଆମ ଯେଉଁ ହଲ୍ରେ ଦେଖି ଯେମିତି ଆପଣ କଷ୍ଟମର ସୁବିଧା ଦେବେ, ପଖାଳ ବ୍ୟତୀତ ଆଉ ବର୍ତ୍ତମାନ ସାର୍ ଆପଣଙ୍କ ପାଖରେ କ'ଣ ଆଇଟମ୍ ଅଛି ଯାହାକି ପଖାଳ ଗୋଟେ ଲୋକ ଧରନ୍ତୁ ଡେଲି ଗୋଟେ ପଖାଳ ଖାଇଲା, ଗୋଟେ ଚା ସହିତ ଆସିବ, ଚାହିଁବ ଯେ କିଛି ଡିସ୍ ଚେଞ୍ଜ କରିବାକୁ ମାଇଣ୍ଡରେ ଯଦି ନେଲା, ଯଦି ଟେଷ୍ଟ ଲାଗିଲା?
ଆମ ପାଖରେ ଇଣ୍ଡିଆନ୍ ଅଛି, ଚାଇନିଜ ଅଛି, ତନ୍ଦୁରୀ ଅଛି, ଏମିତି କହିବ ପତର ପୋଡ଼ା, ମାଛ ପତର ପୋଡ଼ା, ଛତୁ ପତର ପୋଡ଼ା, ଲାଇଭ୍ ଆପଣ ମୋର ଆମର ହେଉଛି ମନତ ନନଭେଜ୍, ଚିକେନ୍, ମଟନ୍ ଯାହା ଅଛି ଆପଣ ଚାହିଁଲେ ବି ଚୁଜ୍ କରିବି କୁକୁଡ଼ା ଆଣିକି ଆମେ ଏଠି ରୋଷେଇ କରିକି ଦେଉଛୁ।
ତ ସାଙ୍ଗମାନେ,
ଗୋଟେ ପାମ୍ପଲେଟ୍, ଇଲିଶି, ଟୁନାଠୁ ଅକ୍ଟୋପସ୍, ସ୍କ୍ୱିଡ୍, ଯେତେ ପ୍ରକାର ନନଭେଜ୍ ଅଛି।
ତ ଏଇଟା ସାଙ୍ଗମାନେ ଆମେ ନେକ୍ସଟ ବ୍ଲଗରେ ଯିବା ନିଶ୍ଚୟ, କାରଣ ଯଦି ଭାଇଙ୍କ ପାଖକୁ ଆସିଛି ବର୍ତ୍ତମାନ ଆମେ ତ ଜାଣିନଥିଲୁ। ନେକ୍ସଟ ବ୍ଲଗରେ ଯିବା, ଟୋଟାଲ ତାଙ୍କର ନନଭେଜ୍ ବାଲା ଟୋଟାଲ A to Z item ଶୁଣିବାକୁ ମିଳୁଛି। ମାଛ ହେଲା, କୁକୁଡ଼ା ହେଲା, ଛେଳି ହେଲା, ଅଣ୍ଡାର ଭେରାଇଟି ହେଲା, ବି ଭେରାଇଟି କୁକୁଡ଼ା, ମାନେ ଏଇଟା ଗୋଟେ ବ୍ଲଗ, ମାନେ ଏଇଟା ଗୋଟେ ସାମ୍ରାଜ୍ୟ, ଗୋଟେ କହିବାକୁ ଗଲେ ନନଭେଜ୍ର ସାମ୍ରାଜ୍ୟ, ୱାର୍ଲଡ ନୁହଁ ସାମ୍ରାଜ୍ୟ କହିବାକୁ ଚଳେ, ତା ଭିତରେ ଅଛି। ନେକ୍ସଟ ବ୍ଲଗ ଯିବା, ବଟ୍ କିଛିଟା ବର୍ତ୍ତମାନ ଆମେ ଜାଣିବା ଚାହିଁବା ଯେ ବର୍ତ୍ତମାନ ଯେଉଁ ନନଭେଜ୍ ୱାର୍ଲଡରେ ବର୍ତ୍ତମାନ ସାର୍ ଯେଉଁ କୁହାଯାଏ ବାହୁବଳୀଟା ଆପଣ ଫେମସ୍ ଥିଲା, ସେ ବାହୁବଳୀଟା ସାର୍ ବର୍ତ୍ତମାନ ଏବେ ଚାଲିଛି ନା ସାର୍?
ହଁ, ବାହୁବଳୀ ବର୍ତ୍ତମାନ ଆମର ଥିଲା 30ଟା ଆଇଟମ୍, ଯେଉଁଥିରେ ନନଭେଜ୍ ଥିଲା 10ଟା, ଭେଜ୍ ହେଉଛି 20ଟା। ସେଇଟା 499 ଥିଲା, ଆଉ ଯେଉଁଟାକି ଏବେ ଚାଲିଛି।
ଚାଲିଛି ଆଜ୍ଞା।
ଯେକୌଣସି ଲୋକ ଚାହିଁଲେ ଜଣେ ଜାଗାରେ ତିନି ଜଣ ବି ଯଦି ଗୋଟେ ଥାଳି ମଗେଇବି ଖାଉଛନ୍ତି। ତାପରେ ହେଉଛି ଗୋଟେ ମହାବାହୁବଳୀ ଥାଳି, ଯେଉଁ ମହାବାହୁବଳୀ ଥାଳି ଆପଣ 60ଟା ଆଇଟମ୍ ରହିବ, ନନଭେଜ୍ ରହିବ 35ଟା, ଭେଜ୍, ଫ୍ରୁଟ୍ସ ଆଉ ସୁଇଟ୍ ରହିବ। ତାକୁ ଯଦି ଜଣେ ଗୋଟେ ଲୋକ ଖାଇଦେଉଛି, ବୁଲେଟ୍ ଗୋଟେ ଫ୍ରି ରହୁଛି।
ତ ସାର୍ ଏଇଟା ବର୍ତ୍ତମାନ ଏବେ ବର୍ତ୍ତମାନ ଆଗାମୀ ଟାଇମ୍ରେ ବର୍ତ୍ତମାନ ଏବେ ଯେମିତି ପଖାଳଟା ବର୍ତ୍ତମାନ ଏବେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍?
ପଖାଳ ପୁରା ଆଜ୍ଞା କଣ୍ଟିନ୍ୟୁଅସଲି ପୁରା ରଜ ଯାଏଁ, ଯେ ପର୍ଯ୍ୟନ୍ତ ବର୍ଷା ଆସିନି ସେ ପର୍ଯ୍ୟନ୍ତ ଖରାରେ ଚାଲିବ।
ତ ଆପଣ ସାର୍ ଯେମିତି ଗୋଟେ ଯଦି ଚାହିଁବ ଗୋଟେ ଲୋକ ପଖାଳ, ଯେମିତି ଓଡ଼ିଆ ଘରର ଗୋଟେ ପାର୍ଟି କରିବା ଚାହୁଁଛି ପଖାଳ, ଆଜି ମୁଁ ପଖାଳ ପାର୍ଟି ସମସ୍ତଙ୍କୁ ଦେବି, ତ ସାର୍ ଆପଣ ଆଭେଲେବଲ୍ ଅଛି ନା ନାହିଁ?
ଆଭେଲେବୁଲ୍ ପୁରା।
ତ ସାଙ୍ଗମାନେ ବର୍ତ୍ତମାନ ଆମେ ଯିବା, ଡେରି ନକରି ପଖାଳ ଯିବା, ଟେଷ୍ଟ କରିବା ଆଉ କଣ୍ଟିନ୍ୟୁ କରିବା ବ୍ଲଗକୁ। ବର୍ତ୍ତମାନ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଆଇଟମକୁ ଯିବା ବର୍ତ୍ତମାନ, କ'ଣ କ'ଣ ସବୁ ଆଇଟମ୍ ଅଛି ମୁଁ ବି ଆପଣଙ୍କୁ କହିବି। ମଟନ୍ ପଖାଳ ସାର୍?
ଏଇଟା ମଟନ୍ ପଖାଳ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମଟନ୍ ପଖାଳ ସାଇ ଦେଖନ୍ତୁ, ମାନେ ଗୋଟେ ଯଦି ଆପଣ ଯଦି ଥାଳିର ସାଇ ଦେଖିବେ, ଗୋଟେ ଅନୁମାନ ମାନେ ଅଧା ମିଟର ମାନେ ଗୋଟେ ଲେନ୍ଥ, ଗୋଟେ ଏତେ ବଡ଼ ଏଇ ସାଇଜ୍ର ଗୋଟେ ଥାଳି ଗୋଟେ, ତା ସହିତ ଡିଶ୍ ଦେଖନ୍ତୁ ଏଠି 1, 2, 3, 4, 5, 6, 7, 8, 9, 10, 11, 12, 13, 14।
ମଟନ୍।
ପଖାଳ ଦେଖୁଥିବେ ପୁରା ସାଇଜ୍ ମାନେ 15-16 ପ୍ରକାର ଆଇଟମ୍। ବର୍ତ୍ତମାନ ଆମେ ପଚାରିବା ସାର୍ଙ୍କୁ ଯେ କ'ଣ କ'ଣ ଏଥିରେ ଆଇଟମ୍। ତ ସାର୍, ବର୍ତ୍ତମାନ କୁହନ୍ତୁ ଆଇଟମ୍ କ'ଣ କ'ଣ ଅଛି।
ଦେଖନ୍ତୁ, ପୁରା ମାନେ ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ, କୌଣସି ମସଲା ମସଲି ଆଉ ଆମେ ସକାଳୁ ଯେଉଁ ଘରୋଇ ଖାଦ୍ୟ ଖାଉ, ଏ ସବୁ ଯାକ ଘରୋଇ ଖାଦ୍ୟ ଆଉ ଅଥେଣ୍ଟିକ୍, ଯେଉଁଟାକି ଆ ଦେହରେ କୌଣସି ମସଲା ଗ୍ରେଭି ତାର କିଛି ନାହିଁ। ଯେମିତି ଆପଣ କହିପାରିବେ ଛୁଇଁ ବେସର, ଶିମ୍ବ ବେସର।
ଏଇଟା ସାର୍ ଛୁଇଁ ବେସର।
ଏଇଟା ଛୁଇଁ ବେସର ରହିଛି। ଏଇଟା ଶିମ୍ବ ବେସର ରହିଛି, ଏଇଟା ବନ୍ଧାକୋବି ରହିଛି, ଏଇଟା ମୂଳା ଗୋଟେ ଭଜା ରହିଛି, ଏଇଟା ଗୋଟେ କୋଳି ଆଚାର ରହିଛି, ଏଇଟା କୁନ୍ଦୁରି ଗୋଟେ ଚିପ୍ସ ରହିଛି, ଏଇଟା ଗୋଟେ ଭେଣ୍ଡି ରାଇ ରହିଛି, ଟମାଟୋ ଚୋଖା ଗୋଟେ ରହିଲା, ଆଳୁ ଚୋଖା ଗୋଟେ ରହିଲା, ପାମ୍ପଡ଼ ରହିଲା, ବଡ଼ିଚୁରା ରହିଲା। ଆଉ ଯେଉଁଟା ଦହି ପଖାଳ, ଏଇଟା ହେଉଛି ମେନ୍ ଫ୍ଲେଭର ହେଉଛି ଦହି ପଖାଳ। ଲୋକ ଜାଣନ୍ତି ଦହି ପଖାଳ ଆକ୍ଚୁଆଲି କାହାକୁ କୁହନ୍ତି। ଦହି ପଖାଳ ଗୋଟେ ଏମିତିଆ ଜିନିଷ ଯେଉଁଟା ରାତିରେ ପଖାଳ କରାଯାଏ, ତା ସାଙ୍ଗେ ଅରୁଆ ଟିକେ ମିଶେ, ଆଉ ସକାଳୁ ତା ଦେହରେ ଲେମ୍ବୁ ପୋଦିନା ଦିଆହେଇକି ତା ଉପରେ ଦହି ପଖାଳ, ଯେଉଁଟାକି ଦହି ପଖାଳ ଛୁଙ୍କ ନାହିଁ। ଏଇଟା ହେଉଛି ଅରିଜିନାଲ ଜିନିଷ, ଯେଉଁଟାକି ଆମେ ଦହି ଉପରେ ହିଁ ପକେଇଥାଉ। ଆଉ ଆପଣ ତାର ଫ୍ଲେଭରଟା ପୁରା ଯେଉଁ ତୋରାଣୀର, ଆଉ ଏଇ ଜିନିଷଟା ହିଁ ଆମର ଇମ୍ୟୁନିଟି ପାୱାରଟା ବଢ଼େଇଥାଏ, ଯେଉଁଟା ଲୋକ ଜାଣନ୍ତି, ଲୋକ ଛୁଙ୍କ ମାରିକି ଦହି କରନ୍ତି, କିନ୍ତୁ ଏଇଟା ସେଇଟା ନୁହେଁ। ଏଇଟା ହେଉଛି ନ୍ୟାଚୁରାଲ ପଖାଳ ଆଉ ନ୍ୟାଚୁରାଲ ଯେଉଁ ଜିନିଷଟା ସେଇଟା।
ତ ଆଜ୍ଞା, ବର୍ତ୍ତମାନ ଯେମିତି ଆପଣ ପଖାଳ ଦେଖେଇଲେ, ବର୍ତ୍ତମାନ ମଟନ୍ ସହିତ ବର୍ତ୍ତମାନ ବି କଷାର କମ୍ବିନେସନ୍, ବର୍ତ୍ତମାନ ବି ଗୋଟେ ଲୋକ ସାର୍ ଚାହିଁଲେ ବର୍ତ୍ତମାନ ବିକା ୱିକଲିରେ ସାର୍ କେଉଁ ଟାଇମିଂଟା ସାର୍ କହିଲେ ସାର୍ ଆମେ ଯାଇକି ଆମର ଯେଉଁ ଅଡ଼ିଏନ୍ସ, ଯଦି ଆମର କଷ୍ଟମର ଆସିପାରିବେ ଯାଇକି, ଟାଇମିଂଟା ସେଇଟା ସାର୍ କହିବେ।
ଆମର ସବୁଦିନ ସୋମବାର ଠାରୁ ସୋମବାର ଯାଏଁ, ଦିନ 12ଟାରୁ ଷ୍ଟାର୍ଟିଂ, ସନ୍ଧ୍ୟା 5ଟା ଯାଏଁ, 6ଟା ଯାଏଁ ଆମେ ରଖୁଛୁ।
ରହୁଛି ଆଜ୍ଞା।
ପଖାଳ ରଖୁଛି।
ତ ବର୍ତ୍ତମାନ ଅବିକା ଦେଖନ୍ତୁ, ଯେତିକି ଆପଣ ଦେଖେଇଲେ ଟୋଟାଲ୍ ଅବିକା ଆମେ ଯିବା ଆଉ ପଖାଳର ବର୍ତ୍ତମାନ ଆମେ ଟେଷ୍ଟ କରିକି ଆପଣଙ୍କୁ କହିବି। ରିଏଲ୍ ତ ବର୍ତ୍ତମାନ ଏବେ କହିଦେଲେ, ସେଇ ଟେଷ୍ଟ ଆକ୍ଚୁଆଲି ଯେଉଁ ଭୁବନେଶ୍ୱରବାସୀ ବର୍ତ୍ତମାନ ଚାହୁଁଛନ୍ତି ସେଇଟା କେତେ ଦୂର ଠିକ୍ ଏଇଟା, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ବର୍ତ୍ତମାନ ମୁଁ କହିବି। ଏଇଟା ଦେଖୁଥିବେ ବର୍ତ୍ତମାନ ଲେମ୍ବୁ, ଏଇଟା ଲେମ୍ବୁ ଦୁଇ ତିନିଟା ପଡ଼ିଛି। ଏ ଗୋଟେ ଚୁପୁଡ଼ିଆ, ବେଶୀ ନାହିଁ, ଯଦି ଖଟା ଲାଗିଲା ଗୋଟେ ପଡ଼ିଆ। ଲେମ୍ବୁ ଦୁଇଟା ଆଡ଼ିସନାଲ୍ ଅଛି ଏଠି, ଏଠି ଥାଉ। କଞ୍ଚା ଲଙ୍କା ବି ସେମାନେ ଥୁଆ ହେଇଛି ପୁରା। ଗୋଟେ ମେନ୍ଥି ଦେବା ଯାହାତୁ ପଖାଳ ଗୋଟେ ପଖାଳ ସାଙ୍ଗମାନେ ଖାଇବା, ଗୋଟେ ଯଦି କଞ୍ଚା ଲଙ୍କା ନ ମିଳିଥିବା ତାହେଲେ ରେଡ଼ିଟା ହେବନି। ଓହ, ବାସ୍ନା ସାଙ୍ଗ ଗୋଟେ ଅଲଗା ମହୁ ବାସିଲାଣି। ଏଇଟା ଦେଖିବେ, ଛୁଙ୍କଟା ମାରାଜି, ଦହିଟା ରେଡ଼ି ହେଇକି ଅଛି। ଏଇଟା ତ ବର୍ତ୍ତମାନ ବି ଯିବା ସାଙ୍ଗମାନେ, ଷ୍ଟାର୍ଟ କରିବା ପଖାଳରୁ। ଆଉ ତ ବାକି ସବୁ ଡିଶ୍ ତ ଦେଖୁଥିବେ ଏଇଠି ଅଛି। ଆଉ ଲୁଣ ଟିକେ ଦରକାର ହେବ, ଲୁଣ ଟିକେ ପକେଇଦେବା। ଏଟା ମଟନ୍ ଯିବା, ମଟନ୍ ପିସ୍। ଏଟା ପିସ୍ ଦେଖନ୍ତୁ ସାଙ୍ଗମାନେ, ବହୁତ ଜବରଦସ୍ତ ହେଇଛି। ମଟନ୍ଟା ବହୁତ ମନକୁ ଛୁଇଁଲା, ବଢ଼ିଆ ହେଇଛି ସାଙ୍ଗମାନେ ମଟନ୍ଟା। ପନିର ଏଟା ଆଉ ଏଟା ବଡ଼ି କଷା ଗୋଟେ। ଏତେ ଆଇଟମ୍ ସାଙ୍ଗମାନେ ହେଲାଣି, ତା ନିହାତି ମାନେ ଅଧଘଣ୍ଟା ନହେଲେ ଖାଇହେବନି। ଏଇଟା ଟମାଟୋ ଚଟଣିଟା, ଏଇଟା ପାମ୍ପଡ଼ଟା, ଏଇଟା ଭେଣ୍ଡିର ଗୋଟେ କଷା ଟାଇପ୍ର, ଏଇଟା ଆଳୁଟା, ଏଇଟା ଗୋଟେ ଅଛି ବୋଧେ ସିମ ରାଇତା ବୋଧେ। ଆଉ ଏଇଟା ସିମ ରାଇତାଟା। ଏଇଟା ମୂଳା, ଏଇଟା ଆଳୁ ଚିପ୍ସଟା, ଆଳୁ ମାନେ ପୋଟଳ ଫୋଟଳ ମିଶିକି ହେଇଛି ଚିପ୍ସଟା। ତ ଏଇଟା ଯିବା ବର୍ତ୍ତମାନ ବି କୋବିର ବୋଧେ ଏଇଟା ବୋଧେ ହେଇଛି। ଏଇଟା କୋବି ଆଇଟମଟା ଅଛି। ଏଇଟା ପତ୍ରକୋବି ଫ୍ରାଏ। ଏଇଟା ବର୍ତ୍ତମାନ ଅବିକା ଛୁଇଁ ଆଳୁ ବେସର ଗୋଟେ କଷା ବି ହେଇଛି। ବହୁତ ଭେରାଇଟି ସାଙ୍ଗମାନେ, ଗୋଟେ ପଖାଳକୁ ଦୁଇଟା ଆଇଟମ୍ରେ ପେଟ ପୋଡ଼। 199ରେ ଏତେ ଆଇଟମ୍, ଗୋଟେ ବହୁତ ଜବରଦସ୍ତ ଗୋଟେ ହେଇଛି ଆଇଟମ୍ଟା। ଭାଇ କରିଛନ୍ତି, ବଢ଼ିଆ ଭାବିଚିନ୍ତି କରିଛନ୍ତି। ଗୋଟେ ଆଚାରଟା ରହିଯାଇଛି, ମନ ହିଁ ପଡ଼ୁନି, ଏତେ ଆଇଟମ୍ ସବୁ ଅଛି। ଏଇଟା ବରକୋଳି ଆଚାରଟା, ବରକୋଳି ଆଉ ଏଇଟା ରହିଲା ବରକୋଳି ସହିତ ଇମଲି ମିକ୍ସ, ତା ଟେଷ୍ଟ ଗୋଟେ ଅଲଗା ଲାଗୁଛି। ଓଭରଅଲ୍ ସାଙ୍ଗମାନେ, 199ରେ ମୁଁ କହିବି ଗୋଟେ ବହୁତ ଗୋଟେ ଲାଗୁଛି ଯେମିତି ଗୋଟେ ସରପ୍ରାଇଜ୍ ଭଳିଆ ଲାଗୁଛି ଗୋଟେ ଜିନିଷଟା। ଇମାଜିନ୍ ଅନବିଲିଭ ବାହାରେ 15-16 ପ୍ରକାର ଆଇଟମ୍ ସହିତ ଗୋଟେ ମଟନ୍ ଥାଳି ଗୋଟେ ଖାଇବେ ପଖାଳ। ଆଜି ଟାଇମ୍ରେ ଗୋଟେ ମଟନ୍ ସାଙ୍ଗମାନେ ଭାତ, ଶୁଖିଲା ଭାତ ମଟନ୍ ଦେଇ ଦେଉଛନ୍ତି 220, 230ରେ। ଯାଇକି ଆପଣ 200 ଟଙ୍କାରେ ମଟନ୍ ଥାଳି ମାନେ ଗୋଟେ ମଟନ୍ ପଖାଳ ପାଇବେ ଏତେ 15 ପ୍ରକାର ଆଇଟମ୍ ସହିତ, ଏଇଟା ସମ୍ଭବ ନୁହଁ। ଯାଇକି ଏଇଟା ଆପଣ ଏଇଠି ମନୋଜ ଦ ନନଭେଜ୍ ୱାର୍ଲଡ଼ରେ ପାଇବେ ସମ୍ଭବ। ତ ଓଭରଅଲ୍ ଟେଷ୍ଟ ସାଙ୍ଗମାନେ ବହୁତ ବଢ଼ିଆ ଅଛି, ଖରାପ କହିବିନି ସାଙ୍ଗମାନେ, କାରଣ ବହୁତ ଭଲ ଅଛି। ଜେନ୍ୟୁନ୍ ରିଭ୍ୟୁ ଦେଲି। ଲୋକେସନ୍ ବି ସାଙ୍ଗମାନେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମାରିଦେବି କେଉଁ ଜାଗା କ'ଣ, ଆପଣ ବହୁତ ହାଇଲାଇଟେଡ଼ ଜାଗା ଏଇଟା ନନଭେଜ୍ ୱାର୍ଲଡ଼। ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ମୁଁ ଯିବି, ଆପଣଙ୍କୁ କହିବି ଯେ ନନଭେଜ୍ ୱାର୍ଲଡ଼ରେ ବର୍ତ୍ତମାନ କ'ଣ କ'ଣ ଆଇଟମ୍ ସବୁ ମିଳେ, ନିଶ୍ଚୟ ବ୍ଲଗ୍ ଦେଖେଇବି। ବଟ୍ ଏଇଟା ବର୍ତ୍ତମାନ ଆଜିର ବ୍ଲଗ୍ରେ ବର୍ତ୍ତମାନ ସାଙ୍ଗମାନେ ପଖାଳର କମ୍ବିନେସନ୍ ସହିତ ମୁଁ ଦେଖେଇଲି। ତ ସାଙ୍ଗମାନେ, କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନ୍ ସାଙ୍ଗମାନେ ନିହାତି କମେଣ୍ଟ କରିବେ, ମୁଁ ଜାଣିବି ଆପଣଙ୍କ ରିଭ୍ୟୁଟା କ'ଣ। ଯଦି କେଉଁ ଭାଇ ଆସିଥିବେ ନନଭେଜ୍ ୱାର୍ଲଡ଼ର ଖାଇଥିବେ, ସେ ବି କମେଣ୍ଟ କରିବେ। ଯଦି ବି କିଏ ନ ଆସିଥିବେ ତାହେଲେ ମୁଁ ତାଙ୍କୁ ଗାଇଡ଼ କରିଦେବି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଦେବେ। ଲାଇକ୍ କରିବାକୁ ସାଙ୍ଗମାନେ ଜମା ଭୁଲିବେନି, ଲାଇକ୍ ଆଉ ସବସ୍କ୍ରାଇବ୍ଟା ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ଆପଣଙ୍କ ପାଇଁ। ତ ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।